ସ୍ପେସ୍ ଫୁଡ୍ ବୋଲି ନାସା କହିସାରିଲାଣି, ଏକ ସୁପର ଫୁଡ୍ ବୋଲି WHO କହିସାରିଲାଣି। ତେଣୁ ଶୈବାଳରୁ ବଟିକା ତିଆରି ହେବ, ଯଦି ଆପଣ ତାକୁ ଖାଉଛନ୍ତି, ଆପଣ ଆଉ ଭାତ ଖାଇବା, ଡାଲି ଖାଇବା ବା ଦିନକୁ ତିନିଥର ଖାଇବାର ଆବଶ୍ୟକତା ନାହିଁ। ତ ଗୋଟେ ଫୁଡ୍ ସପ୍ଲିମେଣ୍ଟ ଶୈବାଳ ଆମ ପାଇଁ, ଇଏ କେତେଦୂର ଯଥାର୍ଥ ଆଜିର ଦିନରେ?
ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି, ପ୍ରଥମେ ଜାଣିବା ଉଚିତ। ଆମେ ଖାଦ୍ୟ ଖାଉଛନ୍ତି, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଯେଉଁ ମାଇଣ୍ଡ ସେଟ୍ ଆମର ଅଛି, ସେଇଟା ହେଉଛି ଆମେ ଖାଦ୍ୟ ଖାଇଲେ ଆମ ପାଖେ ଶକ୍ତି ହେବ, ଆମେ କାମ କରିବୁ। କିନ୍ତୁ ଶରୀରକୁ ତିନି ପ୍ରକାର ଜିନିଷ ଆସେ। ଗୋଟେ ହେଲା ଶକ୍ତି, ଯେଉଁଟାକି ଆମେ କହୁଛନ୍ତି ନ୍ୟୁଟ୍ରିସନ୍। ସେକେଣ୍ଡ ହେଉଛି ମିନେରାଲ, ଯେଉଁଟାକି ପୋଟାସିୟମ୍, କ୍ୟାଲସିୟମ୍ ଏସବୁ ରହିଲା ମିନେରାଲ। ଆଉ ଗୋଟେ ରହିଲା ଆମର ଭାଇଟାମିନ୍। ଭାଇଟାମିନ୍ରେ vitamin B1, B2, B3, C, K, ଏମିତି ବହୁତ ଗୁଡ଼ିଏ ଭାଇଟାମିନ୍ ଅଛି। ତ ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ଧରନ୍ତୁ କାର୍ବୋହାଇଡ୍ରେଟ୍ ଖାଇଦେଲେ କି କ'ଣ ଗୋଟେ ଖାଇଦେଲେ ଆମକୁ ଶକ୍ତି ତ ମିଳିଗଲା, କାମ ତ କରିଦେଇପାରିବା। କିନ୍ତୁ ଆମ ଦେହରେ ପ୍ରକୃତ ପରିମାଣରେ ମିନେରାଲ ବା ଭାଇଟାମିନ୍ ହେଉଛି କି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ କେବେ ଫୋକସ୍ କରିନଥିଲେ। ଏଇଟା ସ୍ପିରୁଲିନା ଯେଉଁ ବିଷୟରେ ଆମେ କଥାବାର୍ତ୍ତା ବର୍ତ୍ତମାନ ହେଉଛନ୍ତି, ଯେଉଁଥିରେ କି ମୁଁ କାମ କରୁଛି, ଆଉ ଡିଟେଲ୍ ବି ମୁଁ କହିବି। ସ୍ପିରୁଲିନା ହେଉଛି ଗୋଟେ ଏଭଳି ଗୋଟେ ଜିନିଷ ଯେଉଁଟାକି ଏଗ୍ରିକଲଚର, ଯେଉଁଟାକି ଖାଇଲେ 1 ଗ୍ରାମ ସ୍ପିରୁଲିନା ଯଦି ଆପଣ ଖାଇବେ, 1 କେଜି ବିଭିନ୍ନ ପ୍ରକାର ପନିପରିବାରେ ଯେତିକି ମିଳୁଛି ଆପଣଙ୍କୁ ନ୍ୟୁଟ୍ରିସନ୍, ତା ସହିତ ସମାନ।
କିନ୍ତୁ ସାହୁ, 1 କେଜି ପନିପରିବାର ଆଭରେଜ ପ୍ରାଇସ୍ ଯଦି 50 ଟଙ୍କା, 1 ଗ୍ରାମ ସ୍ପାଇରୁଲିନାର ପ୍ରାଇସ୍ କେତେ?
1 ଗ୍ରାମର ସ୍ପିରୁଲିନାର ପ୍ରାଇସ୍ 7-8 ଟଙ୍କା ହେବ।
7-8 7-8 ଟଙ୍କା ହେବ?
ଟଙ୍କା। ଆଜ୍ଞା, 10 ଟଙ୍କା ହେବ ଯଦି ଆମେ କହିବା ମାର୍ଜିନ୍ ସବୁ ସମସ୍ତଙ୍କର, ଯେଉଁମାନେ ସବୁ କନଜ୍ୟୁମର ପାଖକୁ ନେଉଛନ୍ତି, ହୁଏତ 10 ଟଙ୍କାର ହେବ। ତ ମୋର କହିବା କଥା ଯେ ଆକ୍ଚୁଆଲି ଆମକୁ ଶକ୍ତି ତ ମିଳିଯାଉଛି, ଆମେ ତ କାମ କରିଦେଉଛନ୍ତି, କିନ୍ତୁ ଆମ ଦେହରେ ରୋଗ ହେଉଛି କେମିତି? ରୋଗ ହେବାର କାରଣ ହେଉଛି କାରଣ କୌଣସି ଭିଟାମିନ୍ ବା ମିନେରାଲର ଅଭାବ ଅଛି, ଯେଉଁଟାକି କେବଳ ରୋଗ ହେଲେ ଆମେ ଟେଷ୍ଟ କରୁଛନ୍ତି। ଆମେ ଯଦି ଏଇ ହଲ୍ ଭିତରେ ଯେତେ ଲୋକ ବସିଛନ୍ତି, ସମସ୍ତେ ଯଦି ଆମେ ଟେଷ୍ଟ କରିବା, ଯେଉଁଟାକି 45-46 ପ୍ରକାରର ମିନେରାଲ ଭାଇଟାମିନ୍ ଦରକାର ବଡ଼ିକୁ, ଡେଫିନେଟଲି ସମସ୍ତଙ୍କର କିଛି ନା କିଛି ଅଭାବ ଥିବ।